ମାନହାନି ମାମଲାରେ 2 ବର୍ଷର ଦଣ୍ଡାଦେଶ ବିରୋଧରେ ଉପର କୋର୍ଟକୁ ଯିବେ ରାହୁଲ ଗାନ୍ଧୀ। ଆସନ୍ତାକାଲି କରିପାରନ୍ତି ଅପିଲ। ଏପଟେ ସାଂସଦ ପଦ ରଦ୍ଦ ହେବାକୁ ବିରୋଧ କରି ଜାରି ରହିଛି କଂଗ୍ରେସର ବିକ୍ଷୋଭ। ବିଧାନସଭା ଘେରାଉ କରିବାକୁ ଯିବା ବେଳେ କର୍ମୀଙ୍କ ସହ ପୋଲିସର ଧସ୍ତାଧସ୍ତି। ଧର୍ମେନ୍ଦ୍ରଙ୍କ ଗୋ ବ୍ୟାକ୍ ନାରା ବିଚଳିତ ହେଲା ଆନ୍ଧ୍ର। ସାମ୍ବାଦିକ ସମ୍ମିଳନୀରେ ସମାଲୋଚନା କଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। କହିଲେ, କେନ୍ଦ୍ରମନ୍ତ୍ରୀ କେବଳ ଓଡ଼ିଶାର ନୁହନ୍ତି, ମନ୍ତବ୍ୟକୁ ଫେରାଇ ନେବାକୁ ଦାବି। ବିଜେପି କହିଲା, ପ୍ରଥମେ ଓଡ଼ିଆ ପରେ କେନ୍ଦ୍ରମନ୍ତ୍ରୀ। କଂଗ୍ରେସ, ବିଜେଡି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀ ମାମଲା ଥମୁନି। ଶିକ୍ଷାଗତ ଯୋଗ୍ୟତାକୁ ନେଇ ଉଠିଥିବା ବିବାଦ। ଅଦାଲତର ଭର୍ତ୍ସନା ଓ ଜରିମାନା ସତ୍ତ୍ୱେ କେଜରିୱାଲ ପୁଣି ଦୋହରାଇଲେ ଦାବି। ସିଆଇସିଙ୍କ ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି ଗୁଜରାଟ ହାଇକୋର୍ଟ। ଦେଶରେ 4000 ମୁହାଁ ହେଲା ଦୈନିକ ସଂକ୍ରମଣ। କରୋନା ବଢୁଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। ବୟସ୍କ ଓ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥିବା ଲୋକ ନିଅନ୍ତୁ ଅତିରିକ୍ତ ବୁଷ୍ଟର ଡୋଜ୍। ବିଶେଷଜ୍ଞ ଡାକ୍ତର ବି କହିଲେ, ଚତୁର୍ଥ ଡୋଜ୍ ନେବାର ରହିଛି ଆବଶ୍ୟକତା। ଅପରାଧୀ କହିଲା ଅପରାଧର କାହାଣୀ। ଝାରସୁଗୁଡ଼ାରେ ଦଶମ ଶ୍ରେଣୀ ଛାତ୍ର ସମର୍ଥ ଅଗ୍ରୱାଲଙ୍କୁ କେମିତି ହତ୍ୟା କରିଥିଲା ଅଭିଯୁକ୍ତ, ସିନ୍ ରିକ୍ରିଏସନ କରାଇଲା ପୋଲିସ। ଏପଟେ ତୃତୀୟ ଅଭିଯୁକ୍ତକୁ କରାଯାଇଛି ଗିରଫ। ବଢୁଛି ହରଡ଼ ଡାଲି ଦର। 15 ଦିନ ମଧ୍ୟରେ ପାଖାପାଖି 10% ବୃଦ୍ଧି। ଅଦିନିଆ ବର୍ଷା ଓ ରୋଗପୋକ ଯୋଗୁଁ ଦେଶରେ ହ୍ରାସ ପାଇଛି ଡାଲି ଉତ୍ପାଦନ। ସବୁଦିନିଆ ଖାଦ୍ୟ ହୋଇଥିବାରୁ ଚିନ୍ତାରେ ଗ୍ରାହକ। ସ୍ଥିତି ସ୍ୱାଭାବିକ ନହେଲେ ଆହୁରି ଦର ବଢ଼ିବା ଆଶଙ୍କା।